ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜି ମୁଁ ବହୁତ ଖୁସି, ଆମ ହୋଲ୍ ଫ୍ୟାମିଲି ସମସ୍ତେ ଖୁସି, କାରଣ ମୋର ଆଜି ଫେସବୁକ୍ ପେଜ୍ରେ 1 ଲାଖ ବା 100K complete ହେଇଯାଇଛି। Thank you so much to all of you. ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ପରିଚୟ ପାଇଛି ଆଉ ନୂଆ ମାଇଲ ଷ୍ଟୋନ୍ ପାର କରିଛି। ଆପଣମାନେ ଭିଡ଼ିଓ ଆରମ୍ଭରୁ ଦେଖି ଭାବୁଥିବେ ଯେ ସଂଘମିତ୍ରା ପଣ୍ଡା ସାଙ୍ଗରେ ତା ପୁଅ ରୁଦ୍ରନାରାୟଣ ପଣ୍ଡା ଆଜି କାହିଁକି ଭିଡ଼ିଓ ଆରମ୍ଭରୁ ବସିଛନ୍ତି, କାରଣ ରୁଦ୍ର ବେଶୀ ଭିଡ଼ିଓରେ ଆସେନି। ଆଉ ରୁଦ୍ର ଆଜି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିବା ପାଇଁ ଏଇ ଭିଡ଼ିଓକୁ ଆସିଛି। ଆଉ ଏଇ ଭିଡ଼ିଓଟାକୁ ସ୍ପେଶାଲ କଣ୍ଟିନ୍ୟୁ କରିବ କେବଳ ରୁଦ୍ର। ଆଉ ରୁଦ୍ର କାହିଁକି ଆସିଛି, ଆପଣ ରୁଦ୍ର ମୁହଁରୁ ଶୁଣନ୍ତୁ।
ନମସ୍କାର। ଏଇ ଭିଡ଼ିଓଟା କେବଳ ସ୍ପେଶାଲି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିଙ୍କ ପାଇଁ, ଆମ କ୍ୟାନ୍ସର ଜର୍ଣ୍ଣି ପରିବାରଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଆପଣଙ୍କୁ thank you କହୁଛୁ। କେବଳ ଆପଣମାନଙ୍କ ପାଇଁ ଆଜି ଆମର ଫେସବୁକରେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ ହେଇଛି। ଆମ ୟୁଟ୍ୟୁବରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି 2,70,000, ସେ ବି ଆପଣମାନଙ୍କ ପାଇଁ। ଆମର ଇନଷ୍ଟାଗ୍ରାମରେ ଯାହା ଚାଲିଛି, ଯୋଉ 43-45 ହଜାର ଫଲୋଅର୍ସ ଅଛନ୍ତି, ସିଏ ବି ଆପଣମାନେ ହିଁ ଫଲୋ କରୁଛନ୍ତି ବୋଲି ଆଜି ଆମର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ହେଇଛି। ବହୁତ ଲୋକ ଆମକୁ ଚିହ୍ନୁଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ବି। ସେଟା କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେକେଣ୍ଡ କଥା ହେଉଛି, ଆଜି ଆନାଉନ୍ସମେଣ୍ଟ କ'ଣ? ଆଜି ମୁଁ କ'ଣ ଡିକ୍ଲେୟାର କରିବି? ଆଜି ଏତେ ସ୍ପେଶାଲ କ'ଣ? ଏ ଭିଡ଼ିଓରେ ସ୍ପେଶାଲ ହେଉଛି ଏଇଟା, ଯେମିତି ଆମେ ଆଜି ଆମ ଲାଇଫରେ ଆପଣମାନଙ୍କ ପାଇଁ କିଛି ଗେନ୍ କରିଛୁ, ସେମିତି ସମସ୍ତେ ତାଙ୍କ ନିଜ ନିଜ ଲାଇଫରେ କିଛି ଗେନ୍ କରିପାରିବେ ସୋସିଆଲ ମିଡ଼ିଆରୁ। କିଛି ମାନେ ବହୁତ କିଛି। ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ। ବହୁତ ପଇସା ଅଛି ସୋସିଆଲ ମିଡ଼ିଆରେ, ଆପଣ ଚାହିଁଲେ ଇନକମ୍ କରିପାରିବେ। କେହି କାହା ପଇସା ଏଠି ନେଇଯାଉନାହାନ୍ତି। ସୋସିଆଲ ମିଡ଼ିଆରେ ନିଜେ ପରିଶ୍ରମ କଲେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ସେମ୍ କୋଶ୍ଚିନ୍ ଯାହାଟା ମୁଁ ଆପଣଙ୍କୁ କହୁଛି, ସେଟା ଆଗରୁ ଥରେ ମୁଁ କହିଥିଲି ଓଡ଼ିଶାରେ। ଆଉ ସେ କଥାଟା ଶୁଣିକି ବହୁତ ଲୋକ ଆମକୁ ବହୁତ ସାରା କୋଶ୍ଚିନ୍ସ ଦେଇଥିଲେ ମୋତେ କଲ୍। ଆମ ନମ୍ବର ତ ସମସ୍ତଙ୍କ ପାଖରେ ଅଛି। ମୁଁ ନମ୍ବର ମାନେ ହାଇଲାଇଟ୍ କରିଦେଇଛି, ସମସ୍ତଙ୍କୁ ଦେଇଦେଇଛି। ଆମ ନମ୍ବର ସମସ୍ତଙ୍କ ପାଖରେ ଅଛି। ସେ ଆମକୁ କଲ୍ କରିକି ପଚାରିଲେ ଯେ ଭାଇ, ଆମେ ୟୁଟ୍ୟୁବରେ କେମିତି ଚ୍ୟାନେଲ ଓପନ୍ କରିବୁ, ଫେସବୁକରୁ କେମିତି ଇନକମ୍ କରିବୁ? ଆପଣ ବିଲିଭ୍ କରିବେ ନାହିଁ, ବର୍ଷେ ଦେଢ଼ ବର୍ଷ ତଳେ ଆମେ ଫେସବୁକ୍ ଚ୍ୟାନେଲ ଓପନ୍ କରିଥିଲୁ। ଦେଢ଼ ବର୍ଷ ଭିତରେ ଆମର ଲକ୍ଷେ ଫଲୋଅର୍ସ ହେଲେ। ବହୁତ ପରିଶ୍ରମ ଆମେ କରିଛୁ ଏ ବିଷୟରେ। ତ ଆଜି ବହୁତ ଲୋକ ଯେତେବେଳେ ଆଗରୁ ଆମକୁ କୋଶ୍ଚିନ୍ ପଚାରନ୍ତି ଯେ ଆମେ ଚ୍ୟାନେଲ କେମିତି ଓପନ୍ କରିବୁ, ପ୍ରଫେସନାଲ ଚ୍ୟାନେଲ କେମିତି ଓପନ୍ କରିବୁ? ଚ୍ୟାନେଲ ତ ଆଜିକାଲି ସମସ୍ତେ ଓପନ୍ କରିଦେଉଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ସବୁଥିରେ ନର୍ମାଲ ଚ୍ୟାନେଲ ତ ଓପନ୍ ସମସ୍ତେ କରିଦେଉଛନ୍ତି। କିନ୍ତୁ step by step, line by line, professionally କେମିତି ଚ୍ୟାନେଲ ଓପନ୍ ହବ, ସେଇଟା ସମସ୍ତେ କରିପାରୁନାହାନ୍ତି। ମୁଁ କହୁନି ଯେ ସମସ୍ତେ କରିପାରିବେନି, କିନ୍ତୁ ସମସ୍ତେ କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି କରିପାରୁନାହାନ୍ତି। ବହୁତ ଲୋକ ଯେଉଁମାନେ କରୁଛନ୍ତି, ଭଲ କଥା। ତ ବହୁତ ଲୋକ ଯେତେବେଳେ ମୋତେ ପଚାରିଲେ, ମୁଁ ତାଙ୍କୁ ବହୁତ ମାନେ ଲେଖିକି ଯେତେବେଳେ ଦେଲି, ନା ସେମାନେ ବୁଝିପାରିଲେ, ନା ମୁଁ ତାଙ୍କୁ ସେତିକି କ୍ଲିୟର ଭାବରେ ଲେଖିକି ଦେଇପାରିଲି। ଏବେ ଆପଣଙ୍କ ଆଗରେ ଯେତେବେଳେ ମୁଁ ଭିଡ଼ିଓ କରି ସବୁ ଜିନିଷ ବୁଝଉଛି, ମୁଁ ଭଲସେ ବୁଝେଇ ପାରୁଛି, ଆପଣ ଭଲସେ ବୁଝି ବି ପାରିବେ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ଲେଖିକି ଦେବି ଗୋଟେ ଜିନିଷ କମେଣ୍ଟରେ ଭଳିଆ, ଆପଣ ବୁଝିପାରୁନାହାନ୍ତି କି ମୁଁ ଏବେ ଆପଣଙ୍କୁ କ୍ଲିୟରଲି ବୁଝେଇ ପାରୁନାହିଁ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଇଭ୍ ସେସନ୍ ନେଇ ଆସିଛି। ମାନେ ମୁଁ ଲାଇଭ୍ ୱାନ୍ ଅନ୍ ୱାନ୍ ଆମେ ରହିବା। ଧର ଆପଣଙ୍କର ଡାଉଟ୍ ଅଛି, ମୋତେ ଆପଣ ପଚାରିଲେ, ମୁଁ ପୁରା ଲାଇଭଲି ଆପଣଙ୍କୁ ସବୁ ବୁଝେଇବି। ସେଇଟା ଫେସ୍ ଆମର ଭିଡ଼ିଓ କଲ୍ ହେଇଗଲା, ଗୁଗଲ ମିଟ୍ ହେଇଗଲା, ଆମର ଜୁମ୍ ମିଟିଂ ହେଇଗଲା, ଯୋଉଥିରେ ହେଲା, ମୁଁ ଲାଇଭ୍ ଆସିକି ଆପଣଙ୍କୁ ଏ ଟୁ ଜେଡ୍ ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ କରିବି। ଆଉ ସିଙ୍ଗଲ ସିଙ୍ଗଲ ଯିଏ ଲୋକ ମତେ ଯୋଉ ଲୋକ ଯୋଉ କୋଶ୍ଚିନ୍ ପଚାରିଛି, ସେଇ ଲୋକର ଆଗ ଡାଉଟ୍ କରିବି, ସେକେଣ୍ଡ ସଲ୍ଭ କରିବି, ସେକେଣ୍ଡ ଲୋକର ତା ଡାଉଟ୍ ସଲ୍ଭ କରିବି, ତାଙ୍କର ଡାଉଟ୍, ଏମିତି ହେଇ ଦୁଇ ତିନି ଯେତେ ନମ୍ବର ଲୋକ ଆସିବେ, ସମସ୍ତଙ୍କ ଡାଉଟ୍ ସଲ୍ଭ କରିବି। ସେ ସଲ୍ଭ କେମିତି କରିବି ନା, ଏଠି ଗୋଟେ ନମ୍ବର ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ନମ୍ବର ସ୍କ୍ରିନରେ ଦିଆହେଇଛି। ସେ ନମ୍ବରରେ ମୋତେ ହାଇ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ଗୋଟେ ଲିଙ୍କ ଦେବି। ଆମେ ଅଫିସିଆଲ ଗୋଟେ ନୂଆ ଚ୍ୟାନେଲ ଓପନ୍ କରୁଛୁ ଆମର ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଅଫିସିଆଲ ଚ୍ୟାନେଲ ଓପନ୍ କରୁଛୁ। ସେ ଚ୍ୟାନେଲ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଅଫିସିଆଲ। ସେଇ ଚ୍ୟାନେଲରେ ମୁଁ ଆପଣଙ୍କର ସବୁ ଜିନିଷ ସେଥିରେ ଡେଲି ମୁଁ ସେୟାର କରିବି ଯେ କୋଉ ଦିନ ମୁଁ କାହାର କ'ଣ ଡାଉଟ୍ ସଲ୍ଭ କରିବି ସେଦିନ। ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କର ଡେଲି ଯୋଉ ଲୋକ ଜଏନ୍ ହେଉଛନ୍ତି ଆଉ ଯୋଉ ବି ଡାଉଟ୍ ମୋତେ ପଚାରୁଛନ୍ତି, ମୁଁ ସମସ୍ତଙ୍କ ଲାଇଭ୍ରେ ଡାଉଟ୍ ସଲ୍ଭ କରିବି। ଏବେ ଆପଣଙ୍କ ଆଉ କିନ୍ତୁ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି, କିଛିଟା କଷ୍ଟ ଅଛି ୟା ପାଇଁ, କିଛିଟା ପ୍ୟାକେଜେସ୍ ମୁଁ ରଖିଛି। ଏବେ ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ପ୍ୟାକେଜ ରଖିଛି। ଆଚ୍ଛା, କାହିଁ ପ୍ୟାକେଜ ରଖିଛି, ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ ମୁଁ ଆପଣଙ୍କର କ'ଣ କ'ଣ ସଲ୍ଭ କରିବି। ଫେସବୁକରେ କେମିତି ଆପଣ ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ପ୍ରଫେସନାଲି ଗୋଟେ ଚ୍ୟାନେଲ ଓପନ୍ କରିପାରିବେ, ଆପଣ ୟୁଟ୍ୟୁବରେ କେମିତି ପ୍ରଫେସନାଲ ଚ୍ୟାନେଲ ଓପନ୍ କରିପାରିବେ, ଆଉ ଇନଷ୍ଟାଗ୍ରାମ ଆଇଡି କେମିତି ଗୋଟେ ପରଫେକ୍ଟ ଆଇଡି ଆପଣ ଓପନ୍ କରିପାରିବେ। ସେକେଣ୍ଡ କଥା ହେଉଛି, ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ଆଇଡିରେ ଆପଣଙ୍କର ରିଚ୍ ଅଧିକା କେମିତି ଯିବ, କେତେ ଅଧିକା ଫଲୋଅର୍ସ କେମିତି ବଢିବ, କେମିତି ଚ୍ୟାନେଲ ମନିଟାଇଜ କରିବେ। ଲୋକମାନଙ୍କର 4000 ଘଣ୍ଟା, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ତାପରେ ବି ତାଙ୍କ ଚ୍ୟାନେଲ ମନିଟାଇଜ ହେଇପାରୁନି, ଗୁଗୁଲ ପିନ୍ ଆସୁନି, କିଛି ନା କିଛି ଗୋଟେ କ'ଣ ପ୍ରୋବ୍ଲେମ ହେଇଯାଉଛି, ତାଙ୍କ ପଇସା ଅଟକିକି ରହିଯାଉଛି। ପରିଶ୍ରମ କରିକି ଚ୍ୟାନେଲ କରିଦେଇଛନ୍ତି, କିନ୍ତୁ ପଇସା ଆସିପାରୁନି। ସେଇଟା ବି ମୁଁ ଆପଣଙ୍କର ଲାଇଭରେ ସବୁ ଜିନିଷ ସଲ୍ଭ କରିବି।
ତ ସବୁ ତ ଜିନିଷ ମୁଁ ଆପଣଙ୍କୁ କହିଲି। ହଁ, ଆଉ ଚ୍ୟାନେଲ ବି ପ୍ରମୋସନ କରିବି। ଯାହା ଚ୍ୟାନେଲ ଭଲ ଥିବ, ଯେଉଁମାନେ ରେଗୁଲାରଲି ଭିଡ଼ିଓ କଣ୍ଟେଣ୍ଟ ପକାଉଥିବେ, ତାଙ୍କର ଏ ଟୁ ଜେଡ୍ ତାଙ୍କ ଚ୍ୟାନେଲ ବି ପ୍ରମୋସନ ହେବ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଏଇଟା କାହିଁ ଷ୍ଟାର୍ଟ କଲି, ଷ୍ଟାର୍ଟ କରିବାର କାରଣ କ'ଣ? ଷ୍ଟାର୍ଟ କରିବାର କାରଣ ଆଜ୍ଞା ଏଇଟା କି ଯେତେବେଳେ ଆମେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ ଓପନ କରିଥିଲୁ, ସେତେବେଳେ ଆମେ ବହୁତ ପରିଶ୍ରମ କରିଥିଲୁ ଚ୍ୟାନେଲରେ। ମାନେ ନୂଆ ନୂଆ ଚ୍ୟାନେଲ ଥିଲା, ଗ୍ରୋ କେମିତି କରିବି ବୋଲି ମୁଁ ୟୁଟ୍ୟୁବରେ 1000 କ'ଣ, 2000 କ'ଣ, ଲକ୍ଷେ ଲକ୍ଷେ ଭିଡ଼ିଓ ଦେଖିଲି। ତାପରେ ଯାଇ କିଛିଟା କୋଉଠି ଗୋଟେ ଟିପ୍ସ ପାଇଥିବି, ତାକୁ ଆପ୍ଲାଏ କରିବି। କୋଉଠି ଗୋଟେ କ'ଣ ଟ୍ରିକ୍ ପାଇଥିବି, ଏଇଟା ଏମିତି କଲେ ଏମିତି ଗ୍ରୋ ହେଇଯିବ ଚ୍ୟାନେଲ, ସେଇଟାକୁ ଆପ୍ଲାଏ କଲି। ବହୁତ ଜିନିଷ କଲା ପରେ ଆମ ଚ୍ୟାନେଲ ଗ୍ରୋ ହେଲା। ମାନେ ପାଖାପାଖି ମାନେ କ୍ୟାନ୍ସର ଜର୍ଣ୍ଣି ପୂର୍ବରୁ ଆମେ ଦୁଇ ତିନିଟା ଚ୍ୟାନେଲ କରିକି ବି ଆମେ ଫେଲ୍ ହେଇଛୁ। ସେ ଚ୍ୟାନେଲ ଏବେ ଡିଲିଟ୍ ହେଇଯାଇଛି, ଆପଣମାନେ ଦେଖିଥିବେ, କିନ୍ତୁ ଆମେ ସେଟା କେବେ ରିଭିଲ୍ କରୁନୁ ଯେ ସେଟା ଆମ ଚ୍ୟାନେଲ ବୋଲି। ତ ମୁଁ ଚାହୁଁନି ଯେ ଆପଣମାନେ ସେତିକି ପରିଶ୍ରମ କରନ୍ତୁ। ବହୁତ ଲୋକ ଚାକିରିକି ଯାଉଛନ୍ତି, ବହୁତ ଲୋକ ସ୍ତ୍ରୀ ଲୋକ ଘରେ ରୋଷେଇବାସ କରିକି ସେମାନଙ୍କୁ ସର୍ଚ୍ଚ କରିବାକୁ ଟାଇମ୍ ପାଉନାହାନ୍ତି ଯେ ଆମେ କେତେ ଭିଡ଼ିଓ ସର୍ଚ୍ଚ କରିବୁ, କୋଉଟା ଠିକ୍ ଭିଡ଼ିଓ ପାଇବୁ ଯୋଉଟାକି ଆମେ ଫଲୋ କରିକି ଆମ ନିଜ ଚ୍ୟାନେଲ ଗ୍ରୋ କରିବୁ। ତ ସେମିତି ଲୋକମାନଙ୍କ ପାଇଁ ମୁଁ ଗୋଟେ ପ୍ୟାକେଜ ଲଞ୍ଚ କରିଛି, ଯୋଉ ପ୍ୟାକେଜ ଥ୍ରୁରେ ଆପଣ କିଛି ପେମେଣ୍ଟ କରିକି ବହୁତ ଭଲ ଭଲ ଜିନିଷ ଆପଣ ପାଇପାରିବେ। କେମିତି ୟୁଟ୍ୟୁବରେ ଗ୍ରୋ କରିବେ, କେମିତି ଫେସବୁକରେ ଗ୍ରୋ କରିବେ, କେମିତି ଫେସବୁକରୁ ପଇସା ପାଇବେ, ନିଜର ଯଦି ଫେସବୁକ୍ ଆଇଡି ଅଛି, ନିଜର ଇନଷ୍ଟାଗ୍ରାମ ଆଇଡି ଅଛି, ନିଜର ୟୁଟ୍ୟୁବ ଆକାଉଣ୍ଟ ଅଛି, ସେଟାକୁ ଆମେ ଆପଣଙ୍କର ପ୍ରମୋଟ ବି କରିପାରିବୁ। ତ କେମିତି ସେଟା କରିପାରିବେ, ସବୁ ଜିନିଷ ମୁଁ ସେଇ ହ୍ୱାଟ୍ସଅପ୍ ଚ୍ୟାନେଲରେ ଦେଇଛି। ସେ ହ୍ୱାଟ୍ସଅପ୍ ଚ୍ୟାନେଲର ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଅଫିସିଆଲ। ଯଦି ସର୍ଚ୍ଚ କଲେ ନାଁ ଆସୁନାହିଁ, ତାହେଲେ ଏଇ ନମ୍ବରଟା ଦେଇଛେ, ନମ୍ବରରେ ମୋତେ ହାଇ ପଠେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି। ଅଦରୱାଇଜ ଚ୍ୟାନେଲ ଡେସ୍କ୍ରିପସନରେ ବି ଲିଙ୍କ ଅଛି, ଆପଣ ସେଠିକି ଯାଇକି ବି ନେଇପାରିବେ। ତ ଏତିକି ହେଲା ପଏଣ୍ଟ। ଆଉ ସେକେଣ୍ଡ କଥା ହେଉଛି, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଏଥିରେ ଯେ ମୁଁ ଆପଣଙ୍କୁ ୱାନ୍ ଅନ୍ ୱାନ୍ ଲାଇଭ୍ରେ ଶିଖେଇବି। ଏମିତି ନୁହେଁ ଯେ ମୁଁ ଆପଣଙ୍କୁ କଲ୍ କରି କହିଦେବି, ଆପଣଙ୍କୁ ଲେଖିକି କହିଦେବି, ସେମିତି ନୁହଁ। ମୁଁ ପୁରା ଲାଇଭ୍ ଆପଣଙ୍କୁ ସବୁ ଜିନିଷ ଆପଣ ଶୁଣିଲେ, ସବୁ ଜିନିଷ ଆପଣ ବୁଝିଲେ, ମୁଁ ଆପଣଙ୍କୁ ସବୁ କଥା କହିଲି। ତ ଏଇଟା କେବଳ ଥିଲା ଏ ଗୋଟେ ଡିକ୍ଲାରେସନ, ଯୋଉଥିପାଇଁ ମାନେ ଆଜି ଫେସବୁକରେ 1 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆଜି ଆମେ ଏଇଟା ଆରମ୍ଭ କରିଛୁ। ଆଣ୍ଡ ସେକେଣ୍ଡଲି, ଏବେ ଏତିକିରେ ଭିଡ଼ିଓ ଏଣ୍ଡ ହେଇଯାଉନି, ଏତିକିରେ ଛାଡ଼ିକି ପଳାନ୍ତୁନି। ଆଗକୁ ଆହୁରି ବହୁତ ବଡ଼ ଗୋଟେ ସେଲିବ୍ରେସନ ଅଛି, ଏବେ ହିଁ କଣ୍ଟିନ୍ୟୁ ହବ। ଏଇଠି ମୋ କଥା ସରିଲା ପରେ ଗୋଟେ ବହୁତ କଣ୍ଟିନ୍ୟୁ ହବ, ଆମର କେକ୍ କଟିଂ ହବ।
ନାଇଁ, ଆଉ ଗୋଟେ କଥା, ତୁ ଏଠି ମୁମ୍ବାଇରେ ଥାଉ, ମତେ ବି ବହୁତ କଲ୍ ଆସେ ଯେ ୟୁଟ୍ୟୁବ ବିଷୟରେ ଆମେ ଆପଣଙ୍କ ପୁଅ ସାଙ୍ଗରେ କଥା ହବୁ। ତ ମୁଁ କହିବି, ମୋ ପୁଅ ସାଙ୍ଗରେ କଣ ପାଇଁ କଥା ହେବେ? କେତେ ଜଣ ତତେ କଲ୍ ବି କରିଥିବେ।
ନାଇଁ, actually
ନା, ଆମେ ଚ୍ୟାନେଲ ବିଷୟରେ ବୁଝିବାକୁ ଚାହୁଁଛୁ, ଆମକୁ ବୁଝେଇ ଦିଅନ୍ତୁ, ଆମେ କେମିତି କରିବୁ, ତମେ କାହିଁ ହେଲା।
ହଁ, ନାଇଁ। Actually, ଓଡ଼ିଶାରେ ଥିଲାବେଳେ ମୁଁ ଫାଙ୍କା ଥିଲି, ଲୋକଙ୍କୁ କଲ୍ କରିକି ବୁଝେଇ ଯିବି କେତେ
ଏମିତି ବି ତତେ ମୁମ୍ବାଇରେ ଥିଲାବେଳେ କଲ୍ ଆସିଛି।
କଲ୍ ଆସିଛି, ବହୁତ ଲୋକ କଲ୍ କରିଛନ୍ତି। କିନ୍ତୁ ମୁମ୍ବାଇରେ ଆପଣ ବିଲିଭ୍ କରିବେନି, ମୁଁ 8-10 ଘଣ୍ଟାର ଡ୍ୟୁଟି ସାରିକି ଆସିଲା ପରେ ମୋତେ ଶୋଇବାକୁ ବି ଟାଇମ୍ ମିଳୁନାହିଁ। ଏଡିଟିଂ ଅଛି, ଏଡିଟିଂ ପରେ ଅପଲୋଡିଂ ଅଛି, ନିଜ ଚ୍ୟାନେଲକୁ ଦେଖୁ ଦେଖୁ ମୋତେ ଆଉ ଟାଇମ୍ ମିଳୁନାହିଁ। ବଟ୍ ଫିର୍ ବି ମୋ ଲାଇଫ୍ ଭିତରେ ମୁଁ ଡେଲି ନିହାତି ଟାଇମ୍ ବାହାର କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିବି ଆଉ ୱାନ୍ ଟୁ ୱାନ୍ କରିବି। ଆଉ ଆପଣ ଜଲ୍ଦି ଏଇ ନମ୍ବର ଯୋଉଟା ଦିଆହେଇଛି, ସେ ନମ୍ବରରେ କ୍ଲିକ୍ କରିକି ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିସାରିଲା ପରେ ସେଇଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ସେଇଠି ମୋ ନମ୍ବର ବି ଅଛି, ଆପଣ ମୋତେ ପର୍ସନାଲି ମେସେଜ ବି କରିପାରିବେ। ମୁଁ ଆପଣଙ୍କୁ ଏ ଟୁ ଜେଡ୍ ସବୁ ଜିନିଷ ବୁଝେଇଦେବି। ଆଉ କେମିତି କ'ଣ ଆପଣ ସେ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଜଷ୍ଟ ମୋତେ ସେଥିରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଏ ଟୁ ଜେଡ୍ କହିଦେବି ଏଇ ଯୋଉ ନମ୍ବର ଯୋଉଟା ଦିଆହେଇଛି ସେଇଥିରେ। ଆଉ ଆଗକୁ ସ୍ପେଶାଲ କ'ଣ ଅଛି ଭିଡ଼ିଓରେ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି ଟିକେ ଟିକେ ହାଇଲାଇଟ୍ସ ଯେ ଆଗକୁ ଆମର ଆଜି 1 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ ହେଇଛି ଫେସବୁକରେ, ସେଥିପାଇଁ ଗୋଟେ ବହୁତ ବଡ଼ ସେଲିବ୍ରେସନ ଅଛି। ଆମେ ସମସ୍ତେ ମୁମ୍ବାଇରେ ଅଛୁ। କ'ଣ କ'ଣ ସେଲିବ୍ରେସନ ହବ, କ'ଣ ହବ, ସେ ଜିନିଷ ତ ଆପଣ ଦେଖିବେ ଏବେ ଲାଇଭ୍ କେମିତି କ'ଣ ହଉଛି। ପାପନ ଭାଇ ଏଠି ଫୋନ୍ ଦେଖୁଛନ୍ତି, କ୍ରିଷ୍ଣା ଏଠି ବସିଛି ଓ ବଡ଼ ବାପା ଅଛନ୍ତି ସମସ୍ତେ, ଅଲିପ୍ସା ବି ସେଠି ବସିଛି, ସବୁ ଅଛି। କିନ୍ତୁ ସେଲିବ୍ରେସନ ମଝିରେ ଏଇଟା ହିଁ ମନେ ରଖିଥିବେ ଯେ ଆପଣଙ୍କୁ ବି ୟୁଟ୍ୟୁବର ହବାର ଅଛି, ଆଗକୁ ଫେସବୁକରେ ପଇସା ଇନକମ୍ କରିବାର ଅଛି, ଯେମିତି ଆପଣମାନେ ବି ଆଗକୁ ଏମିତି ଆମ ଭଳିଆ ସେଲିବ୍ରେସନ କରିପାରିବେ।
କରିପାରିବେ।
ସେଇଟା
ନିଜର ଗୋଟେ ନାଁ କ୍ରିଏଟ କରିପାରିବେ।
ନିଜର ଆଇଡେଣ୍ଟିଟି କ୍ରିଏଟ କରିପାରିବେ।
ଆମେ ଦେଖନ୍ତୁ, ଯେତେବେଳେ ରାସ୍ତାରେ ଯାଉଛୁ, ସମସ୍ତେ କହୁଛନ୍ତି, ଦେଖ କ୍ୟାନ୍ସର ଜର୍ଣ୍ଣି ଯାଉଛି। ଆମର ପରିଚୟଟା କିଛି ନଥିଲା, ସେଇଟା ଆପଣ
ମାନେ ଆମେ କହୁନୁ ଯେ ଆମେ ପୁରା ବଡ ସକ୍ସେସଫୁଲ ୟୁଟ୍ୟୁବର, ଆମେ କିଛି ହେଇନୁ।
ନାହିଁ, କିଛି ହେଇନି। କିନ୍ତୁ ଯେତିକିଟା ଇନକମ କରୁଛୁ ଆମେ ଚଳିପାରୁଛୁ।
ଆପଣ ମାନଙ୍କ ଦୟାରୁ ଯେତିକି ଆମେ ଫଲୋଅର୍ସ ପାଇଛୁ, ଯେତିକି ଫ୍ୟାନ ବେସ୍ ଅଳ୍ପ ହେଲେ 2% ହେଲେ ବି ଯୋଉ ପାଇଛୁ, ସେତିକି ବି ଆମ ପାଇଁ ବହୁତ ବଡ। ମୁଁ କହୁଛି ଆପଣ, ଆମେ 2% ପାଇଛୁ, ଆପଣ 20% ପାଆନ୍ତୁ, 50% ପାଆନ୍ତୁ, 80% ପାଆନ୍ତୁ, ମାନେ ବହୁତ ଆଗକୁ ଯାଆନ୍ତୁ। ତ ସେଇ ଜିନିଷଟା ପାଇଁ ମୁଁ ଆପଣଙ୍କୁ କହିଲି, ଆଉ ଥରେ ବି କହିଦଉଛି କ୍ଲିୟରଲି। ବାସ୍ ଆପଣ ଜଏନ୍ କରନ୍ତୁ ଏଇଟା, ମୋତେ ମେସେଜ କରନ୍ତୁ, ମୁଁ ଡେଲି ଆପଣଙ୍କ ଲାଇଭ୍ କ୍ଲାସେସ୍ ନେଇକି ଆପଣଙ୍କୁ ଏ ଟୁ ଜେଡ୍ ବୁଝେଇବି।
ଆହୁରି ବି ଆ ଭିତରେ କଣ ସବୁ ଅଛି, ଆପଣ ସେ ହ୍ୱାଟ୍ସଆପ ଦ୍ୱାରା ବୁଝିପାରିବେ।
କଣ ମାନେ ଆପଣଙ୍କର ଆଇଡି ପ୍ରମୋସନ ହବ ଏଥିରେ, ଆପଣଙ୍କ ପ୍ରଫେସନାଲ ଆଇଡି କ୍ରିଏଟ୍ ହବ, ଆପଣ ସେଥିରେ ପ୍ରଫେସନାଲି ଭିଡ଼ିଓ ଅପଲୋଡ କରିବେ, ଚ୍ୟାନେଲ କେମିତି ମନିଟାଇଜ ହବ, କାହାର ଚ୍ୟାନେଲ ଯଦି ମନିଟାଇଜ ହଉନି ସେଟାକୁ ଆମେ କେମିତି ମନିଟାଇଜ କରିବା। ଆଉ ଯଦି ଯୋଉମାନଙ୍କର ସବୁ ଜିନିଷ କଲା ପରେ ଯଦି ଆଉ ତାଙ୍କୁ ଯଦି ଆଉ ଟିକେ ଅଧିକା ଫଲୋଅର୍ସ ଦରକାର ହଉଛି, ୱାଚ୍ ଆୱାର ଦରକାର ହଉଛି, ଆମେ ତାଙ୍କର ଆଇଡି ପ୍ରମୋସନ ବି କରିବା। ମାନେ ଆମର ଫେସବୁକରେ, ଆମ ୟୁଟ୍ୟୁବରେ ଆପଣଙ୍କ ଆଇଡି ଆମେ ପ୍ରମୋସନ ବି କରିବୁ। ଆମ ଫଲୋଅର୍ସ ଆପଣଙ୍କୁ ଫଲୋ କରିବେ, ଆମ ସବସ୍କ୍ରାଇବର୍ସ ଆପଣଙ୍କୁ ସବସ୍କ୍ରାଇବ କରିବେ, ଆପଣଙ୍କ ବି ସବସ୍କ୍ରାଇବର୍ସ ବଢିବ, ୱାଚ୍ ଆୱାର ବି କମ୍ପ୍ଲିଟ୍ ହବ, ଯଦି ଆପଣ ଭଲ କଣ୍ଟେଣ୍ଟ ବନଉଛନ୍ତି ତାହେଲେ। ଯଦି ଭଲ କଣ୍ଟେଣ୍ଟ ନ ବନଉଛନ୍ତି ତ ଆମେ ଚେଷ୍ଟା କରିକି ଆପଣଙ୍କର ଭଲ କଣ୍ଟେଣ୍ଟ ବି କ୍ରିଏଟ୍ କରେଇବା। ମୁଁ ଆପଣଙ୍କୁ ଆଇଡ଼ିଆ ଦେବି, ଯେତିକି ମୋ ନଲେଜ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ କହୁନି ଯେ ମୁଁ ସବୁ ଜାଣିଛି କି ମୁଁ ସବୁ ୟୁଟ୍ୟୁବର ପୁରା ଗୁରୁ ହେଇଯାଏ, ସେମିତି ନୁହଁ। ମୋ ପାଖରେ ଯେତିକି ନଲେଜ ଅଛି 4-5 ବର୍ଷର ଏକ୍ସପିରିଏନ୍ସର, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି।
ଯେମିତିକି ଘରେ ବସି ସୋସିଆଲ ମିଡିଆରେ ଗୋଟେ ଏମିତି ତାକତ ଅଛି, ଆପଣ ମାସେ ପୁରିଲା ବେଳକୁ ଆପଣଙ୍କ ପକେଟକୁ କିଛି ନା କିଛି ପଇସା ଆସିବ, ଯୋଉଟା କି ନିହାତି ଦରକାର ସମୟରେ ଆସୁଛି।
ପକେଟକୁ କିଛି ପଇସା ଆସୁଥିବ। ମିନିମମ୍ ତ ଗୋଟେ 10,000 ଟଙ୍କା ଆସିବ।
ଆସିବ।
ମିନିମମ୍।
ଫେସବୁକ୍ ପେଜରେ ଆପଣ ଖୋଲିକି ବାସ୍।
ଫେସବୁକରେ ପାଇବେ, ୟୁଟ୍ୟୁବରେ ପାଇବେ, ଆଉ କେତେଟା ପ୍ରମୋସନ ବି ଆପଣଙ୍କୁ ମିଳିବ। ଯଦି ଧର 50-60 ହଜାର ସବସ୍କ୍ରାଇବର ତ 30-40 ହଜାର ସବସ୍କ୍ରାଇବର ହେଇଗଲେ ୟୁଟ୍ୟୁବରେ ଆପଣଙ୍କୁ 10,000 12,000 ପ୍ରମୋସନ ବି ଆସିପାରିବ।
ଇନଷ୍ଟାଗ୍ରାମରେ ବି ମିଳିବ।
ସେଥିରେ କିଛି ଅସୁବିଧା ନାହିଁ।
ତାପରେ ଇନଷ୍ଟାଗ୍ରାମରେ ବି କୋଲାବରେସନରେ ବି ଆପଣ ପାଇପାରିବେ, ଯେମିତି ମୁଁ କରିପାରୁଛି।
ସବୁ ସେଇ ସବୁ ଆଇଡିଆ କେମିତି ପାଇବେ, ଲୋକଙ୍କୁ ପ୍ରମୋସନ କୋଉ କମ୍ପାନୀ କି କେମିତି ଲେଖିବେ କଣ, ସେଇଟା ବି ଆପଣଙ୍କୁ ସବୁ ଜିନିଷ କହିବି। ତ ଚାଲନ୍ତୁ, ଆଉ ୱେଷ୍ଟ କରିବାନି ଟାଇମ୍।
ହ୍ୱାଟ୍ସଆପରେ ଜଲ୍ଦି ଜଲ୍ଦି ଯୋଉ ନମ୍ବର ଦିଆଯାଇଛି, ସେଇଥିରେ ଯାଇ ଜଏନ୍ କରନ୍ତୁ ଏବଂ ରୁଦ୍ରନାରାୟଣ ପଣ୍ଡାକୁ ହାଇ କରନ୍ତୁ। ଆଉ ଆମର ଏଇଟା ନାଁ କ'ଣ? କ୍ୟାନ୍ସର ଜର୍ନି ଅଫିସିଆଲ।
ଅଫିସିଆଲ।
ତ କ୍ୟାନ୍ସର ଜର୍ନି ଅଫିସିଆଲକୁ ଜଏନ୍ କରନ୍ତୁ ଆଉ ନିଜେ ଗୋଟାଏ ନିଜର ନାଁ କ୍ରିଏଟ୍ କରନ୍ତୁ, ନିଜର ଆଇଡେଣ୍ଟିଟି ଲୋକଙ୍କୁ ଜଣାନ୍ତୁ ଆଉ ନିଜେ ଇନକମ୍ କରି ହାତରେ ପଇସା ଧରନ୍ତୁ, ଯେମିତି ଆମେମାନେ ଆଜିକାଲି ଆଜି ଧରିପାରିଛୁ। ତ ଆସନ୍ତୁ, ଏବେ ଆଉ କିଛି ନ କହିକି ଆମ କ୍ୟାନ୍ସର ଜର୍ନିର ଯୋଉ ଫେସବୁକ୍ ପେଜର 100K followers ଆଜି କମ୍ପ୍ଲିଟ୍ ହେଇଯାଇଛି, ତାର ସେଲିବ୍ରେସନ କେମିତି ଅଛି ଆସନ୍ତୁ ଦେଖିବା।
ସେଲିବ୍ରେସନ ଆରମ୍ଭ।
ତ ଆମର ଦେଖନ୍ତୁ ଆସିଯାଇଛି 100K followers complete ହେଇଗଲା ଆମର 1 ଲାଖ ଫଲୋଅର୍ସ, ଯେଉଁଟାକି ବହୁତ ଜଲ୍ଦି ଏ ମାଇଲ ଷ୍ଟୋନ୍କୁ ଆମେ ଆସିଯାଇଛୁ। ତ ବାପା ଆସ, କେକ୍ କାଟିବା ଆସ। ବାପା, ଆମେ ବହୁତ ରାତି ହେଇଗଲାଣି ନା, ଭିଡ଼ିଓ କରି ସବୁ କଲା ବେଳକୁ ବହୁତ ରାତି ହେଇଗଲାଣି। ତ ତୁ ଏପଟେ ଆ। ଏପଟେ ଆ, ତୁ ଏପଟେ ଆ। ଆପଣ ଏଠି ବସ। ପାପୁନ ବସ।
ତମେ ଆସ ବଡ ବାବା।
ତ ବହୁତ ଦିନର ଅନ୍ତ ଆଜି ଘଟିଛି। ମୁଁ ମାନେ ଚାହିଁଥିଲି କେମିତି ମୋର 1 ଲାଖ ହବ। ଏମିତି ତ ୟୁଟ୍ୟୁବରେ 2,73,000 ଆମର ଅଛି, କିନ୍ତୁ ଫେସବୁକ୍ ପେଜରେ ମୋର ଏତେ ଜଲ୍ଦି 1 ଲାଖ ହବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ସେଇଟା ପୁଣି ତ କେମିତି ମୁଁ ଇନକମ୍ କରିବି, ଇନକମ୍ ବି କଲିଣି ଫେସବୁକ୍ରୁ। ଆଉ ଆଜି ମୋର 100K followers complete ହେଇଗଲା। ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଏମିତି ଗୋଟେ ଦିନ ରାତି ଆସିବ ଯେମିତି ଆମେ 200K followers ପୁଣି ଗୋଟେ କେକ୍ କାଟିବା, ସେଇଟା ଆହୁରି ଜାକଜମକରେ ହେବ। ତ ଏବେ ଆମେ କେକ୍ କାଟିବା, ଆସନ୍ତୁ।
ଏବେ ଦିଟା କଟା ହେଇ, ସେତେବେଳେ ଚାରିଟା କଟା ହବ।
ଚାରିଟା, ତା ଉପରେ ଉପରେ ଥାକ ବାଲା କେକ୍, ଥାକ ବାଲା କେକ୍ ଆସିବ। କାଟିବା।
ବଡ ବାବା ଆସନ୍ତୁ।
ତ ଏବେ ଆମର 100K ଫଲୋଅର୍ସର କେକ୍। ମୁଁ କିନ୍ତୁ ଦେଖିଛି ଯୋଉମାନଙ୍କର 100K ହେଇଯାଏ ନା, ସେ ତ ବଲୁନ ଫଲୁନ ଟଙ୍ଗେଇ ପୁରା ବଢିଆ ଜାକଜମକ। ଆମର କିନ୍ତୁ ସେମିତି ନାହିଁ ତ।
କେକ୍ ଟା ଆମର ଅଛି।
ଆମେ ଆକ୍ଚୁଆଲି ଏମାନେ ଦି ଜଣ ଅଫିସ ଯାଇଥିଲେ ନା, ବହୁତ ବାଧା, ପୁରା ରାତି 8ଟାରେ ଆସିଲେ। ସେ ପୁଣି ବହୁତ ଆମେ 10:30 11ଟାରେ ଘରକୁ ଆସିଲୁ କେକ୍ ଫେକ୍ ନେଇକି। ତ ଚାଲୁ, ଆର ଆପଣମାନେ ୱିଶ୍ କରନ୍ତୁ ଜଲ୍ଦି 200K ହେଇଯାଉ, ଗୋଟେ ବଡ ଥାକ ଥାକିଆ କେକ୍ କାଟିବା। ତ ଆସ ସମସ୍ତେ ହାତ ଦିଅ।
ନେଇଥିବ ସେଟା।
ତ ଏବେ ଆମେ କେକ୍ କାଟିବା। ବାପା ଧର, ଆସ ସମସ୍ତେ ହାତ ପକାଅ, ସମସ୍ତେ ହାତ ପକାଅ, ହାତ ପାଇବନି।
ତାଳି କିଏ ମାରିବ?
100K complete ହେଇଯାଇଛି ବୋଲି ସମସ୍ତେ ଆମେ ଖୁସିରେ କେକ୍ କାଟୁଛୁ। ଚକୋଲେଟ୍ କେକ୍ ରୁଦ୍ର କହିଲା ବହୁତ ଭଲ କୁଆଡ଼େ। ମାକୁ ଟିକେ ତାଙ୍କୁ ଦେଇଦିଏ। ତାପରେ ବାପା ନିଅ। 100K ଆମର କମ୍ପ୍ଲିଟ୍ ହେଇଗଲା।
ଖାଇଦିଅ।
ପୁରା ପାଟିରେ ପୁରେଇ ଦିଅ।
ଭଲ ଲାଗେନି ଏଇଟା? ତମେ ଆଗ ଖାଅ, ତମ ପାଇଁ ଚ୍ୟାନେଲ।
ପୁରା ଖାଇଦେ।
ହୁଁ।
ହଁ।
ବଡ ଆଁ କର।
अपने तो जीभ एड़िକି ବାହାର କରିକି ଦେଖା ବାପ ନାହିଁ।
ବଡ ବାପା, କେକ୍ କେମିତି ଲାଗୁଛି?
ବଢିଆ କେକ୍।
କେକ୍ ଟା ଭଲ ହେଇଛି।
ଟେଷ୍ଟି ନୁହଁ?
ହଁ।
ଆର ବଡ ଏଇଟା ବି ସେଇ ଟେଷ୍ଟ ଥିବ।
ନା, ଏଟା ଟିକେ ଅଲଗା ଥିବ। ଏଟା ଡଚ୍, ଏଟା କଣ ଟ୍ରଫଲ?
ଏଇଟା ଟ୍ରଫଲ ଏମିତି ନା କଣ?
ସେ ଚକୋଲେଟ ର ଭିନ୍ନ ଭିନ୍ନ ପ୍ରକାର ଅଛି।
ସମସ୍ତଙ୍କୁ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆମେ କେକ୍ ଦଉଛୁ, ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ଜଲ୍ଦି ଜଲ୍ଦି। ସମସ୍ତେ ଖୁସି ହେଇ କାଲି ସକାଳକୁ ଆହୁରି ଫଲୋଅର୍ସ ବଢୁ। ନା ନାଇଁ? ମୋର ହେଇଗଲାଣି 100 ଲକ୍ଷେ 100 ହେଲାଣି। ଏଇଟା ତାଠୁ ଟେଷ୍ଟ ହେଇନି।
ଖାଇ ତାକୁ କେତେ ଖାଇବ?
କୃଷ୍ଣକୁ ସାଙ୍ଗେ ସାଙ୍ଗେ ଦଉଛି, ଆମେ ପୁରା ବ୍ୟସ୍ତ।
ପରେ ଖାଇବି।
କ୍ୟାମେରାମ୍ୟାନ।
ନା, କ୍ୟାମେରାମ୍ୟାନ ବ୍ୟସ୍ତ ନାହାନ୍ତି, ତମେ କରିସାର।
ଯେ ମୁଁ।